ଗରିବ, ଅସହାୟ ଏବଂ ବାସହୀନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଏହିସବୁ ଯୋଜନାକୁ ଥିଲାବାଲା ଲୋକ ହାତେଇଛନ୍ତି। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଆବାସ ଯୋଜନାରେ ବଞ୍ଚିତ ହୋଇ କିଏ ପଲିଥିନ୍ ତଳେ ଜୀବନ କାଟୁଛି ତ ଆଉ କିଏ ଅନ୍ୟର ବାରଣ୍ଡାରେ ପରିବାର ସହିତ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଗରିବ, ଅସହାୟ, ବାସହୀନମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର କାର୍ଯ୍ୟକାରୀ କରାଯାଇଛି। ହେଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଅନେକ ଗରିବ, ଅସହାୟ, ଯୋଗ୍ୟ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଅନେକ ଗରିବ ପରିବାର। ଝରିଗାଁ ବ୍ଲକରେ ଗତ 2022 ମସିହାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ ବ୍ଲକର ଅନେକ ଲୋକଙ୍କ ଝାଟିମାଟି ଘରଗୁଡ଼ିକ ଭୁଶୁଡ଼ି ପଡ଼ି ଅନେକ ବାସହୀନ ହୋଇପଡ଼ିଥିଲେ। ତହସିଲ ପକ୍ଷରୁ ଘର ଭୁଶୁଡ଼ି ପଡ଼ିଥିବା ଲୋକଙ୍କୁ କିଛି ପଲିଥିନ୍ ଏବଂ କିଛି ଆର୍ଥିକ ସହାୟତା ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ନୂତନ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଘର ଭୁଶୁଡ଼ି ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଖଣ୍ଡେ ଘର ମିଳିପାରିଲାନି। ଫଳରେ ଅତି ଦୟନୀୟ ଅବସ୍ଥାରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ଝାଟିମାଟି ଘରେ ପଲିଥିନ୍ ଟାଣି ରହୁଛନ୍ତି। ଆଉ କିଏ ଅନ୍ୟର ଘର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି।
ଆମର ଘର ତ ଭଲ ନାହିଁ ଆଜ୍ଞା, ଜିଲି ଡାପି କରି ଇତି ରେଲୁଛେ, ବହୁତ ଅସୁବିଧା ନାଇଁ ଇତି ଅଛୁ। ସରକାର ତରଫରୁ କିଛି ଘର ଦୁଆର କିଛି ନାଇଁ ମିଳିବାର ଆଜ୍ଞା। ପଞ୍ଚାୟତ ନେ ଯାଇଲୁ, ହେତି ବି ଦେଇରଲୁ ଲେଖିକରି ନାଇଁ ହେଲା, ଆରେ ବ୍ଲକ ନେ ବି ଲେଖିକରି ଦେଇରଲୁ, ନାଇଁ ହେଲା ଘର। ବହୁତ ଅସୁବିଧା ଅଛି, କେଡ଼ଦାଇ ବସଲି ଯାଇସି।
ଘର ଭାଙ୍ଗିଗଲା ତ ଗରିବ ଲୋକ, ଘର ବି ମନାଇ ନାଇଁ ପାରବାର। ପଞ୍ଚାୟତ ନେ ଗଲି, ବ୍ଲକ ନେ ବି ଗଲି, କନି ବି ନାଇଁ ମୋର କଥା ନାଇଁ ଶୁଣିଲେ। ମୁଇଁ ପୁରା ବହୁତ ଅସୁବିଧା ନାଇଁ ଅଛି। ଆମେ ତ ଗାଈ ଚରାଇଲେ ଚଲବା ଲୋକ, ପଇସା ପତ୍ର ନାଇଁ, କନ୍ତି ଘର ମନାଇ ପାରବି। ସରକାର ଘର ଗୋଟେ ମନାଇ ଦେଲେ ସୁବିଧା ହେଇସି।
ଝରିଗାଁ ବ୍ଲକର କୁଟ୍ରିଛାପର ପଞ୍ଚାୟତ କଲେଗାଁର ଏ ହେଉଛନ୍ତି ଅମର ଗୌଡ଼। ଅମର ଗୌଡ଼ ପରିବାରକୁ ନେଇ ଭଙ୍ଗା ଦଦରା ଘରେ ରହୁଛନ୍ତି। 2022 ମସିହାର ଅଗଷ୍ଟ ମାସରେ ପ୍ରବଳ ବର୍ଷା ହେବାରୁ ଅମର ଗୌଡ଼ଙ୍କ ଭଙ୍ଗା ଦଦରା ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଘର ଭୁଶୁଡ଼ି ପଡ଼ିବା ଖବର ପାଇ ସେହି ସମୟରେ ପ୍ରଶାସନ ପକ୍ଷରୁ ତାଙ୍କୁ କେବଳ ଗୋଟେ ପଲିଥିନ୍ ଯୋଗାଇ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଅମର ଗୌଡ଼ଙ୍କୁ ପକ୍କା ଘର ଖଣ୍ଡେ ମିଳିପାରିଲାନି। ସେହିପରି ରଣ୍ଡା ସାହିର ଦଶରଥ ସାନ୍ତା ଅତି ଦୟନୀୟ ଅବସ୍ଥାରେ ନିଜ ପରିବାର ସହ ରହି ଆସୁଛନ୍ତି। କୁଟ୍ରିଛାପର ପଞ୍ଚାୟତର ରଣ୍ଡା ସାହିରେ 15 ପରିବାର ରହି ଆସୁଥିଲେ ମଧ୍ୟ କେବଳ 3 ଜଣଙ୍କୁ ହିଁ ପକ୍କା ଘର ମିଳିଛି। ସମସ୍ତେ ଝାଟି ମାଟି ଘରେ ପଲିଥିନ୍ ଟାଣି ରହି ଆସୁଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀଙ୍କ କାଗଜପତ୍ର ନେଇ ତହସିଲ କାର୍ଯ୍ୟାଳୟରେ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏ ସମ୍ପର୍କରେ ଝରିଗାଁ ତହସିଲଦାରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
ଆମର ଘର ଆଜ୍ଞା ଦେଖୁଛୁ ଘର ଆଜ୍ଞା, ପାଟଲା ଘରରେ ଆମେ ଅଛୁ। ଝାଟି କୁଡ଼ିଆରେ ଆଣିକରି ଅଳ୍ପ ଅଳ୍ପ ଡାବିକିନା, ଜିଲି ଡାବିକିନା ଆମେ ଅଛୁ। ବର୍ଷା ବେଲେ ଆଜ୍ଞା ବେଶୀ ଅସୁବିଧା ହେଉଛି। ସୁବିଧା ଅଛି ବୋଲେ ଜିଲି ଡାବୁଛୁ ଆଜ୍ଞା, ଅଳ୍ପ ଅଳ୍ପ ଝାଟି ଡାବିକିନା, ଜିଲି ଡାବିକିନା ଆମେ ଅଛୁ। ବର୍ଷା ପାଣି ହେଲେ ଆଜ୍ଞା କୋଟିଆରେ ବସିକିନା ଛାତ ଭିତରେ ଛତା ଟେକିକିନା ବସିଦେବୁ। ବର୍ଷା ପାଣି ହେଲେ ସରି ଘର ବି ଭୁଶୁଡ଼ି ଯିବ ବୋଲିକିନା ବେଶୀ ଡର ଅଛି।
ବହୁତ ଅବସ୍ଥାରେ ରହୁଛନ୍ତି ଯେ ସେ ଘର ପାଇଁ ଘର ମିଳିବ ବୋଲିକରି ତାଙ୍କେ କେତେ ଆଶା କରିଥିଲେ, ହେଲେ ବି ଏବେ ପର୍ଯ୍ୟନ୍ତ ଘର ମିଳିନାହିଁ। ତହସିଲଦାର ତ ମନା କରୁଛି, ତାଙ୍କେ କହୁଛନ୍ତି ଯେ ମନା କରୁଛି, ଆମେ ଏଠି ସିଗ୍ନେଚର କରିଦେବୁ ନାହିଁ, ସେ ଘର ଯାକ ମୁଇଁ ଜାଣିବି ନାହିଁ ବୋଲି କହୁଛି। ହେଲେ ଯେମିତି ହେଲେ ମିଶା ସେ ତହସିଲଦାରକୁ ମୁଁ ଅନୁରୋଧ କରୁଛି ଯେ ଯେମିତି ହେଲେ ବି ସେ ଘର ଯାକ ମିଳିବାର ଅଛି।
ତେବେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାରେ ପ୍ରଶାସନ କାହିଁକି ଅଣଦେଖା କରୁଛି, ସାଧାରଣରେ ପ୍ରଶ୍ନ ଉଠୁଛି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।